ଆଥଲେଟ୍, ଆମ ଏସିଆନ୍ ଆଥଲେଟ୍ ପାଇଁ ସମସ୍ତଙ୍କ ସହଯୋଗ ହେଲା ଏକଦମ ବଢ଼ିଆ ସୁନ୍ଦର ଭାବେ। ଆଜି ହେଲା କ୍ଲୋଜିଂ ଡେ। ସେଥିପାଇଁ ସମସ୍ତେ ମନ୍ତ୍ରୀ ମହୋଦୟ ହୁଅନ୍ତୁ, ବିଧାୟକ ମହୋଦୟ, MP ମହୋଦୟ, ଅଫିସର୍ସ ମଧ୍ୟ ସମସ୍ତେ ଅଲ୍ ଆର୍ ବିଜି, ସମସ୍ତେ ଅଛନ୍ତି କ୍ଲୋଜିଂ। ଏବଂ ଆମେମାନେ ସମସ୍ତେ ମଧ୍ୟ ସେଇଠି ଯାଇକି ଶେଷ ଦିନରେ ଆମେ ଏକଦମ ଉତ୍ସାହ ସହ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜି 9:30 ଯାଏଁ। ଆଜି 9:30, କାରଣ ସମସ୍ତେ ସେଠିକି ଯିବାକୁ ପଡ଼ିବ।
ଆଜି ସାରା ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ହେଇଛି। ଆଥଲେଟିକ୍ ଚାମ୍ପିଅନସିପ୍ ଓଡ଼ିଶାରେ ଖେଳାଯାଉଛି। ପୁଣି ଆଉ ଗୋଟେ ପଟେ ଚିତ୍ର ଦେଖିବାକୁ ମିଳିଛି ପଥ ଉତ୍ସବର ରଙ୍ଗୀନ ମାହୋଲ। ମାହୋଲରେ ସମସ୍ତେ ମଜା ମସ୍ତି କରୁଛନ୍ତି, ସମସ୍ତେ ଏହାର ମଜା ଉଠାଉଛନ୍ତି। ପିଲାଠୁ ବୁଢ଼ା ସବୁଦିନ ପରି ଆଜି ବି ସମସ୍ତଙ୍କୁ ଦେଖିବାକୁ ମିଳିଛି ଗୀତର ତାଳେ ତାଳେ, ସୁର ଗୀତର ତାଳେ ତାଳେ, ସଙ୍ଗୀତର ତାଳେ ତାଳେ ସମସ୍ତେ ଝୁମୁଛନ୍ତି ଆଉ ଝୁମଉ ବି ଛନ୍ତି। ତେବେ ଆମ ସହିତ ମେୟର ଯୋଡ଼ି ହେଇସାରିଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଗୋଟେ ପଟେ କ୍ରୀଡ଼ାର ମହାକୁମ୍ଭ ଚାଲିଛି, ଆଉ ଗୋଟେ ପଟେ ପଥୋତ୍ସବ ଚାଲିଛି। ଏ ଦୁଇଟା ନିଆରା କୁ ଆପଣ ଯେତେବେଳେ ସଂଯୋଗ କରୁଛନ୍ତି ସମାନ ଟାଇମ୍ରେ, ସମାନ ସମୟରେ ଏବଂ ଓଡ଼ିଶାରେ ଚାଲିଥିଲା ବେଳେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ପଥୋତ୍ସବରେ ଅଛି? କାରଣ ପଥୋତ୍ସବକୁ ପ୍ରାୟ ସମୟରେ ଲକ୍ଷ ଶହ ଶହ ସଂଖ୍ୟାରେ ପବ୍ଲିକ ଆସୁଛନ୍ତି, ପିଲାଠୁ ବୁଢ଼ା ସମସ୍ତେ ଆସୁଛନ୍ତି। ତେବେ ଆଥଲେଟିକ୍ ପ୍ରୋଗ୍ରାମ ସହିତ ଆର କ'ଣ ସମ୍ପର୍କ ରହିଛି?
ନାଇଁ, ନର୍ମାଲି ଆମେ ଏଇଠୁ ତାର ଉଦ୍ଘାଟନ କାର୍ଯ୍ୟକ୍ରମର ମଧ୍ୟ ଏଇଠି ହେଇଥିଲା ପଥ ଉତ୍ସବରେ। ଆମେ ଆମର ଏ ସହର ଲୋକଙ୍କୁ ଧରି ଯେ ଆମେମାନେ ସବୁ ପ୍ରିପେୟାର ଅଛୁ ଯେ ଏସିଆନ୍ ଆଥଲେଟ୍ ଯେଉଁ ଆରମ୍ଭ ହେବ ତା ପାଇଁ ଆମେ ପ୍ରସ୍ତୁତ ଅଛୁ। ରିସେପସନ୍ଠୁ ଆରମ୍ଭ କରି ଲୋକମାନେ ଉତ୍ସାହ ସହକାରେ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ତାପରେ ହେଇଥିଲା ଓଲି ବୁଲିଥିଲା ମଧ୍ୟ ଏଇଠୁ ଆରମ୍ଭ ହେଇଥିଲା, ଓଲି ମଧ୍ୟ କ୍ଲୋଜିଂ ହେଲା, ଏଇଠି ଆସିକି ଆସିଥିଲା। ଆମେ ଆଶା କରିବା ଯେ ସବୁଠୁ ଗର୍ବ ଗୌରବ ବିଷୟ ହେଉଛି ଯେ ଆମର ଅନରେବୁଲ୍ CMକୁ ଆମେ ଧନ୍ୟବାଦ ଦେବା ଯେ 90 ଦିନରେ ଏତେ ସୁନ୍ଦର ଭାବେ ଏତେ ବଡ଼ କାର୍ଯ୍ୟକ୍ରମ ହେଲା, ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର କାର୍ଯ୍ୟକ୍ରମ। ସେଥିପାଇଁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି ଏବଂ ସମସ୍ତେ ମଧ୍ୟ ଉତ୍ସାହ ସହକାରେ ଯେ ଓଡ଼ିଶା ପ୍ରିପେୟାର ଅଛି ନେକ୍ସଟ ୱାର୍ଲଡ଼ କପ୍ ହକି ପାଇଁ ମଧ୍ୟ ଓଡ଼ିଶା ପ୍ରିପେୟାର, ଭୁବନେଶ୍ୱର ପ୍ରିପେୟାର ଅଛି। ଆଉ ଏଠି ଗୋଟେ କ'ଣ ହେଉଛି, ଗୋଟେ ଏଣ୍ଟରଟେନମେଣ୍ଟ, ସକାଳୁ ଆସିଲା ମାନେ ଆମେ ସମସ୍ତେ ଏକାଠି ହେଇପାରୁଛେ, ଆମ ମନଟା ଫୁର୍ତ୍ତି ହେଇପାରୁଛି, ଆମେ ବହୁତ ଗୁଡ଼ିଏ ବିଷୟ ମଧ୍ୟ ଜାଣିପାରୁଛେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ କରିବାର ଆବଶ୍ୟକତା ଅଛି ସମସ୍ତଙ୍କୁ ନେଇକି। କାରଣ ଏ ଉତ୍ସାହ, ଏଇ ଯେଉଁ କାର୍ଯ୍ୟକ୍ରମ ଯେ ସମସ୍ତଙ୍କର ସହଯୋଗ ରହିବାରୁ ଆଜି ଏହା ସଫଳତା ହେଇପାରିଲା। କାରଣ ଏତେ ବଡ଼ ଗେମ୍କୁ ସମସ୍ତେ ସହଯୋଗ କରିଛନ୍ତି, ସମସ୍ତେ ହାର୍ଡ଼ୱାର୍କ କରିଛନ୍ତି। ବିଶେଷ କରି ଯେଉଁ ଲେବର କ୍ୟାଟେଗୋରୀ ଲୋକମାନଙ୍କର ସେଇଟା ଅକ୍ଳାନ୍ତ ପରିଶ୍ରମ ଲାଗି ଏହା ଆଜି ସଫଳତା ଆଣି ଯାଇଛି। ସେଥିପାଇଁ ପୋଲିସ ବାହିନୀଠୁ ଆରମ୍ଭ କରି ସମସ୍ତେ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, କ୍ରୀଡ଼ାର ମହାକୁମ୍ଭ ଚାଲିଥିଲା, ହକି ପାଇଁ ବି ପୁରାପୁରି ପ୍ରସ୍ତୁତ ଅଛି ଓଡ଼ିଶା। ସେପଟେ ଆଜିର ଯେଉଁ ପଥୋତ୍ସବ ଚାଲିଛି, ଏଥିରେ ରଙ୍ଗୀନ ମାହୋଲ, ସୁର ସଙ୍ଗୀତର ତାଳେ ତାଳେ ସମସ୍ତେ ଝୁମୁଥିଲେ, ଆପଣ ବି ଦେଖିବାକୁ ପଡ଼େ ଝୁମୁଥିବାର। କ'ଣ କହିବେ ୟା ପରେ?
ନର୍ମାଲି ଦେଖନ୍ତୁ, ଭଗବାନଙ୍କର ସାହା, କାଲି ରାତି ଯାକ ବର୍ଷା, ଆଜି ସକାଳେ ଦେଖ କେତେ ସୁନ୍ଦର ପାଗ କରିଛି। ତେଣୁକରି ଆମେ ନ୍ୟାଚୁରାଲି ୟାକୁ କଣ୍ଟିନ୍ୟୁ କରୁଛୁ। ଯେହେତୁ ବର୍ଷା ହେବ ଯଦି ବାଧା ସୃଷ୍ଟି ହେଉଛି, ଲୋକମାନେ ପାର୍ଟିସିପେଣ୍ଟ ମାନେ କରୁଛନ୍ତି, ରଙ୍ଗୋଲି ହୁଅନ୍ତୁ, ପେଣ୍ଟିଂ ହୁଅନ୍ତୁ, ଏନି ଆଇଟମ୍ ରୋଡ଼ ଉପରେ କରିବା ଭେରି ଡିଫିକଲ୍ଟ ହେଉଛି। ତେଣୁକରି ଆମେ ଚେଷ୍ଟା କରୁଛୁ। ଆଉ ବିଶେଷ ବର୍ଷା ଯଦି ବାଧକ ହେବ ତାହେଲେ ଆମେ ବାଧ୍ୟ ହେଇକି ଯେତିକି ଆମେ 4 ମାସ ପାଇଁ ରଖିଛୁ ତାକୁ ଅବ୍ୟାହତି ଦେବୁ, ଆଉ ତାପରେ ପୁଣି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। କିନ୍ତୁ ଆଜି ଏଇ ମହଲରେ ବହୁତ ଲୋକ ହେଇଛନ୍ତି, ସମସ୍ତଙ୍କୁ ଉତ୍ସାହ, ସମସ୍ତଙ୍କୁ ମାନେ ଆଜିର ଏଇ ଯେଉଁ କ୍ରୀଡ଼ାର ଉଦଯାପନ ଉତ୍ସବ ଅନୁରୋଧ ଯେ ସମସ୍ତେ ଆସି ଏନ୍ଜୟ କରନ୍ତୁ, ଜଏନ୍ କରନ୍ତୁ ଏବଂ ସମସ୍ତେ ଉତ୍ସାହ ହୁଅନ୍ତୁ। ସମସ୍ତେ ଯେଉଁ ବିଦେଶରୁ ଯେଉଁମାନେ ଯେଉଁ ଖେଳାଳି ଆସିଛନ୍ତି, ସାରା ପୃଥିବୀରୁ ଆସିଛନ୍ତି, ଆମେ ତାକୁ
ସମସ୍ତେ ଏନ୍ଜୟ କରୁଛନ୍ତି।
ଆମେ ନର୍ମାଲି we are proud ଯେ ଆମେ ସମସ୍ତେ ଖୁସି। ଭୁବନେଶ୍ୱର ଏତେ ବଡ଼ ଗୋଟେ ଗେମ୍ ହେଲା, ସେ ଗେମ୍ ଲାଗି ସମସ୍ତେ ଉତ୍ସାହିତ ଏବଂ ଆଗାମୀ ଦିନ ମଧ୍ୟ ଏଇଭଳିଆ ଗେମ୍ କରିବା ପାଇଁ ମଧ୍ୟ ସମସ୍ତେ ଆଗ୍ରହ।
ନିଶ୍ଚିତ ଭାବରେ ସମସ୍ତେ ଏନ୍ଜୟ କରୁଛନ୍ତି, ପୁରାପୁରି ମାହୋଲ ସରଗରମ ରହିଛି। ରାମ ମନ୍ଦିର ଛକ ପାଖରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ସବୁଠି ପୁରା ଚକାଚକ ଭିଡ଼ ଅଛି ଏବଂ ପିଲାଠୁ ବୁଢ଼ା ସମସ୍ତେ ପୁରା ମସ୍ତିଭରା ମାହୋଲରେ ନିଜକୁ ହଜାଉଛନ୍ତି। ଆମ ସହିତ ଜଣେ ଯୁବତୀ ଅଛନ୍ତି, ଆମେ ସିଧା କଥା ହେବା। ସେ ଖାଲି ଯୁବତୀ ନୁହନ୍ତି, ନିଜେ ସିଙ୍ଗର ବି, ଗୋଟେ ଭଲ ସିଙ୍ଗର। ତେଣୁ ଆପଣଙ୍କ ଯେଉଁ ଗୀତ ବୋଲୁଥିଲେ ଷ୍ଟେଜ୍ ଉପରେ, ଆପଣ ଗୀତ ଶୁଣି ଲୋକମାନେ ତଳେ ଝୁମୁଥିଲେ, କ'ଣ କହିବେ?
ସେଟା କିଛି କହିବାର ନାହିଁ। ଆମେ ଆସୁଛୁ ଏଠି ଗୀତ ଗାଇବା ପାଇଁ, ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଅଫକୋର୍ସ ଲୋକମାନେ ଏନ୍ଜୟ କରିବେ ଆମେ ହୋପ୍ କରୁ, ଆଉ ଆମେ ସବୁବେଳେ ଟ୍ରାଏ କରୁ ଲୋକ ଯେତେ ଏନ୍ଜୟ କରିବେ।
ଆଚ୍ଛା, ଗୋଟେ ଗୀତ ହେଇଯାଉ ଆପଣ ଫ୍ୟାନ୍ ପାଇଁ।
ହଁ। चुरा लिया है तुमने जो दिल को, नजर नहीं चुराना सनम।
दिल के मेरी तुम जिंदगानी, कहीं बदल ना जाना सनम। ले लिया दिल, हाय मेरा दिल, आज दिल लेकर मुझको ना बहलाना। चुरा लिया है तुमने जो दिल को, नजर नहीं चुराना सनम।
ନିଶ୍ଚିତ ଭାବରେ ଏଇ ଯେଉଁ ସୁନ୍ଦର ସୁନ୍ଦର ଗୀତ ଲୋକମାନଙ୍କ ହୃଦୟକୁ ନିଶ୍ଚୟ ଛୁଉଁଛି, କାରଣ ଯେଉଁଭଳି ଭାବେ ଯୁବପିଢ଼ିମାନେ ଆକର୍ଷିତ ହେଉଛନ୍ତି ଏଇ ସଙ୍ଗୀତ ଶୁଣିବା ପାଇଁ ପଥ ଉତ୍ସବରେ। ତେବେ ଆପଣ ବି ଯେତେବେଳେ ଆପଣ ଗୀତ ସବୁ ଲୋକମାନେ ଶୁଣନ୍ତି, ବହୁତ ମସ୍ତି କରନ୍ତି, ଆପଣ କେତେ ଭଲ ଲାଗେ? ଆଉ ଗୋଟେ ସେଇ ଫ୍ୟାନ୍ ପାଇଁ ଗୋଟେ ଭଲ ଗୀତ।
ବହୁତ ଭଲ ଲାଗେ ଲୋକଙ୍କ ପାଇଁ। ଆମେ ଆକ୍ଚୁଆଲି ଲୋକମାନେ ଆମକୁ ଯେମିତି ଚାହିଁଛନ୍ତି ସେମିତି ତିଆରି କରିଛନ୍ତି। ଆମେ ମଧ୍ୟ ଲୋକଙ୍କୁ ଏମିତି ମ୍ୟୁଜିକାଲି ଆମେ ସର୍ଭିସ୍ ଦେଇ ଚାଲିବୁ। ଆଉ ଯଦି ଆପଣ ଗୀତ କଥା କହୁଛନ୍ତି, ଗୋଟେ ବହୁତ ଭଲ ଲାଗେ ମୋତେ ଗୀତ। नजर के सामने जिगर के पास कोई रहता है, वो हो तुम। नजर के सामने जिगर के पास।
Thank you. ନିଶ୍ଚିତ ଭାବରେ ଯେଉଁଭଳି ରଙ୍ଗୀନ ଗୀତ, ପୁରା ତାଳେ ତାଳେ ସମସ୍ତେ ଝୁମୁଥିଲେ, ପୁରାପୁରି ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯାଏଁ ପୁରା ଚକାଚକ ମାହୋଲ ଥିଲା, ସମସ୍ତେ ମସ୍ତି ଭରା ମାହୋଲ ଥିଲା। ଆଉ ଗୋଟେ ପଟେ ଆଥଲେଟିକ୍ ପ୍ରୋଗ୍ରାମ ଚାଲିଛି, ଆଉ ଗୋଟେ ପଟେ ପଥ ଉତ୍ସବ, ସବୁ ଲୋକ ପୁରା ଭର୍ତ୍ତି ଅଛନ୍ତି, ପିଲାଠୁ ବୁଢ଼ା ସମସ୍ତେ ଅଛନ୍ତି ଏବଂ ସମସ୍ତେ ଏନ୍ଜୟ କରୁଛନ୍ତି ପଥ ଉତ୍ସବର। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।
प्रीतम प्यारे बंदूक में ना तो गोली में रे। प्रीतम प्यारे बंदूक में ना तो गोली में रे। प्रीतम प्यारे सब आग तो मेरी चोली में रे। जरा हुक्का उठा जरा चिलम जला। पल्लू के नीचे छुपा के रखा है, उठा दूं तो हंगामा हो। पल्लू के नीचे छुपा के रखा है, उठा दूं तो हंगामा हो।
Yo guys, this is not a my song. This is the boss song. ఎర్ర చొక్కానే నీకోసం వేసాను, సర్రమంటూ ఫారిన్ సెంటే కొట్టాను, గళ్ళ లుంగినే ట్రెండీగా కట్టాను, కళ్ళ జోడెట్టి నీకోసం వచ్చాను అమ్మడు. Let's do కుమ్ముడు.